ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ, ଯାହା ଏବେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ଆଉ ଗୋଟେ ଅପଡେଟ୍ ସାମ୍ନାକୁ ଆସୁଛି ଯେ ସୌମ୍ୟଙ୍କର ସାଙ୍ଗ ରହିଥିଲେ ଓମ୍ ପ୍ରକାଶ, ତାଙ୍କର ଆଜି ଲାଇଭ୍ ଡିଟେକ୍ଟିଭ ଟେଷ୍ଟ ବା ମିଛ ଧରା ପରୀକ୍ଷା କରାଯାଇଛି। ଏସ୍ଏଫ୍ଏସ୍ଏଲ୍ରେ ତାଙ୍କର ମିଛ ଧରା ପରୀକ୍ଷା ବା ଲାଇଭ୍ ଡିଟେକ୍ଟିଭ ଟେଷ୍ଟ କରାଯାଇଛି। ଯଦି ସେଦିନର ଘଟଣାକୁ ମନେ ପକାଇବାକୁ ଯିବା, ତେବେ ଗତ ମେ 7 ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁରରେ ବାଇକ୍ରେ ଜିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ଓ ତାଙ୍କ ବନ୍ଧୁ ଓମ୍ ଯାଉଥିବା ବେଳେ ଦୁଇ ଜଣ ଯୁବତୀଙ୍କ ସହ ତାଙ୍କ ଗାଡ଼ି ଧକ୍କା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ସମ୍ପୂର୍ଣ୍ଣ ଘଟଣା ବା ଯେଉଁ ହତ୍ୟାକାଣ୍ଡର ରଚନାଟି ରଚାଯାଇଥିଲା। ତେବେ ଏହି ଘଟଣାରେ ଏବେ ନୂଆ ମୋଡ଼ ନେଇଛି ଏବଂ ଯଦି କହିବାକୁ ଯିବା, ଗତ 2 ଦିନ ତଳେ ରିମାଣ୍ଡରେ ଯାଇଥିଲେ ତିନି ଜଣ ଅଭିଯୁକ୍ତ। ଯେ ତିନି ଜଣ ଅଭିଯୁକ୍ତ ରହିଛନ୍ତି, ସେ ରହିଛନ୍ତି ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଇଲାବ ପତି ଓ ବିସ୍ମୟ ମହାନ୍ତି। ତାଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା, ପଚରାଉଚରା କରୁଛି। ତେବେ ଯଦି ସମ୍ପୂର୍ଣ୍ଣ ଅଭିଯୁକ୍ତଙ୍କ ତାଲିକା ବାହାର କରିବା, ତା ଭିତରୁ 20 ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିସାରିଛି ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିଛି। 20 ଜଣ ଗିରଫ ହୋଇସାରିଥିବା ବେଳେ ଆହୁରି କାହାର ହାତ ରହିଛି, କିଏ କିଏ ଆହୁରି ସାମିଲ ରହିଛନ୍ତି, କେହି କ୍ରାଇମବ୍ରାଞ୍ଚ ଆଖିରୁ ବା ନଜରରୁ ଖସି ଯାଉନାହାନ୍ତି ତ? ଏସବୁ ପ୍ରଶ୍ନକୁ ନେଇ ଯେତେବେଳେ ଗୋଟେ ତର୍ଜମା ଚାଲିଛି ଏବଂ ସୌମ୍ୟଙ୍କ ମା ଯେଉଁଭଳି ଭାବରେ ଛାତି ଫଟାଇ ଚିତ୍କାର କରୁଛନ୍ତି, ନିଜର ପୁଅର ବିରହକୁ ସହିପାରୁନି ଜଣେ ବୁଢ଼ୀମା, ସେ ସବୁକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି, ହୁଏତ ଆଉ କିଏ ଖସି ଯାଇଥାଇପାରେ, ଆଉ କେଉଁ ଅଭିଯୁକ୍ତ ଗୋପନୀୟ ରହିଯାଇପାରନ୍ତି ବା ଯେଉଁ ବୟାନ ଦେଉଛନ୍ତି ଅଭିଯୁକ୍ତମାନେ ଯାହାଙ୍କୁ ଗିରଫ କରାଯାଇଛି, ସେମାନେ ସତ କହୁଛନ୍ତି ତ, ତାଙ୍କ କଥାରେ ଆଉ କିଛି ମିଛ ରହିଯାଇନି ତ? ଏସବୁକୁ ନେଇ ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଓମ୍ଙ୍କର ଯିଏ ବନ୍ଧୁ, ଓମ୍ ଯାହା ସହ ଯାଇଥିଲେ ବା ସେଇ ଜାଗାକୁ ଯାଇଥିଲେ ଯେଉଁଠାରେ ଘଟଣାଟି ଘଟିଛି ରାମଚନ୍ଦ୍ରପୁର, ସେଇ ତାଙ୍କର ସାଙ୍ଗକୁ ନେଇ ଆଜି ଲାଇଭ୍ ଡିଟେକ୍ଟିଭ ଟେଷ୍ଟ ବା ମିଛ ଧରା ପରୀକ୍ଷା କରାଯାଇଥିବାର, ଯାହାକୁ ନେଇ ଏବେ ସୌମ୍ୟ ରଞ୍ଜନ ହତ୍ୟାକାଣ୍ଡର ଏକ ଅପଡେଟ୍ ଆସୁଛି।
ଆମେ ଆମର ଏଫଆଇଆର୍ କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ। ତାକୁ ବେସ୍ କରିକି ସେମାନେ ହେଉଛି କ୍ୱେଶ୍ଚିନାର କରିକି ପଚାରିଥିଲେ। ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସେଇଟା ତ କହିହେବନି। ତ ଇନଭେଷ୍ଟିଗେସନ ସରିଲେ ସେଇଟା ଆପଣ। ନାଇଁ, ଆଉ କାହାର କିଛି କରାଯିବନି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କାହାର କିଛି ହେବାର। ସୌମ୍ୟଙ୍କର ଯେଉଁ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ। ନାଇଁ, ସେଇଟା ହେଉଛି ଜଣା ପଡ଼ିବ। ଆମେ ତ ତାର କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ୍।